ନମସ୍କାର, ମୁଁ ମଞ୍ଜୁ। ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ କାଙ୍କଡ଼ର ଗୋଟିଏ ନୂଆ ଆଇଟମ୍ କରିବା। ଆମେ ତ କାଙ୍କଡ଼ରେ ତରକାରୀ କରିଛନ୍ତି, ଭଜା କରିଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏକ ନୂଆ ଆଇଟମ୍ କରିକି ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଦେଖନ୍ତୁ, ମୁଁ କାଙ୍କଡ଼ର ଗୋଟେ ଆଇଟମ୍ କରିବା ପାଇଁ ଏତିକି 3 3 6ଟା କାଙ୍କଡ଼ ରଖିଛି। ଚାଲନ୍ତୁ, ତାକୁ ମୁଁ ଏଇଭଳି ତାର କାଟିଦେବା। କାଟି ଦେଇକି ଆମେ ତାକୁ ଆମର ଏଇ କୋରଣାରେ କୋରିଦେବା ଏମିତି। ଦେଖନ୍ତୁ, ଏଇଭଳିଆ ଆମର ସବୁ ହେଇଯିବ। ଆମେ ଏଇଭଳି କି ସବୁ କାଙ୍କଡ଼କୁ ଆମେ କୋରିଦେବା। ଦେଖନ୍ତୁ, ମୋର କାଙ୍କଡ଼ ଏଇଭଳି ସବୁ କୋରିଦେଲି। ଏବେ ଆମେ ତା ଦେହରେ କାଟି ରଖିଥିବା ପିଆଜ ପକାଇ ଦେଉଛି, ଆଉ ଟିକେ ରସୁଣ ଆମର ତା ଦେହରେ କୋରିକି ପକାଇ ଦେଉଛି। 4-5 ପାଖୁଡ଼ା ରସୁଣ ଆମେ କୋରିକି ତା ଦେହରେ ପକାଇଦେବା। ଏବେ ହାଫ୍ ଇଞ୍ଚର ଅଦା ବି କୋରିକି ଦେଇଦେଉଛି। ଏବେ ଟିକେ ନାଲି ଲଙ୍କା ଗୁଣ୍ଡ ଟିକେ ପକାଉଛି, ହାଫ୍ ଚାମଚ ଆମର ଧଣିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ହାଫ୍ ଚାମଚ ଆମର ଗରମ ମସଲା ଗୁଣ୍ଡ ପକାଇଲି। ଏବେ ମୁଁ ଗୋଟେ ଚାମଚ ବେସନ ଦେଉଛି। ମୋର ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସବୁକୁ ମୁଁ ଗୋଳେଇ ଦେଉଛି। ତାକୁ ହାତରେ ଆମେ ଟିକେ ଫେଣ୍ଟି ଦେବା। ଆଉ ପାଣି ଦେବାନି ଆମେ, ସେଇ ଆମର କାଙ୍କଡ଼ରୁ କୋରିଛନ୍ତି ଯେତିକି ପାଣି ବାହାରିବ ତା ଦେହରେ ଆମର ହେଇଯିବ। କର୍ଣ୍ଣଫ୍ଲୋର୍ ମୁଁ ଆଉ ଗୋଟେ ଚାମଚ ଦେଉଛି। ସବୁକୁ ଆମେ ଏମିତି ଗୋଳେଇ ଦେବା। ଗୋଳେଇକି ଆମେ କଡ଼ା ବସେଇକି ତାକୁ ସବୁ ଆମେ ଛାଣିବା। ତାପରେ ଆମେ ସବୁ ଏମିତି ଗୋଟେ ଗୋଟେ ପକେଇକି ଆଗେ ଆମେ ଛାଣିଦେବା। ଲେଖା ଛାଣିବା। ଦେଖନ୍ତୁ, ଆମର ସବୁ କୋଫ୍ତା ଗୁଡ଼ିକ ଆମେ ଛାଣିଦେଲେ। ତାପରେ ଏବେ ଆମେ ତା ପାଇଁ ଗ୍ରେଭି ତିଆରି କରିବା। କଡ଼ା ବସେଇକି ଟିକେ ତେଲ ଦେଇଛି। ତାପରେ ଗୋଟେ ଆମର ତେଜପତ୍ର ପକାଉଛି, କାଟି ରଖିଥିବା ପିଆଜ ପକାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଟିକେ ହେଙ୍ଗୁ ପକାଉଛି। ପିଆଜକୁ ଆଡ଼େଇ ଦେଇଛି, ତେଲରେ ଆମର ପକାଇ ଦେଉଛି। ଏବେ ଦେଖନ୍ତୁ, ଆମର ପିଆଜ ଟିକେ ଲାଲ ପଡ଼ିଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ମୁଁ ଏବେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇଲି, ଆଉ ହାଫ୍ ଚାମଚ ଆମର ଧନିଆ ଗୁଣ୍ଡ ପକାଇ ଦେଉଛି। ଏଇ ହାଫ୍ ଚାମଚ ଆମର ଜିରା ଗୁଣ୍ଡ। ଟିକେ ପାଣି ପକାଇ ଦେଉଛି। ପକାଇକି ଆମେ ଟିକେ ଘୋଡ଼େଇ ଦେଉଛି। ଆମର ଟମାଟୋ ଟିକେ ସିଝିଯିବା ପର୍ଯ୍ୟନ୍ତ ମୁଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଟମାଟୋ ଆମର ପୁରା ନରମ ହେଇଯାଇଛି।
ଏବେ ଆମେ ଟିକେ ଗ୍ୟାସ୍ ଫୁଲ୍ କରିଦେଇକି ତାକୁ ଟିକେ ଆମେ ଭାଜିଦେବା। ଟିକେ ଲୁଣ ଦେବା, ଟିକେ ହଳଦୀ ପକାଇବା। ଆମର ଟିକେ ଗରମ ମସଲା ପକାଇବା। ଏବେ ମୁଁ ଗରମ କରି ରଖିଥିବା ପାଣି ଟିକେ ଦେଇଦେଉଛି। ଆମର ବି ସଙ୍ଗେ ସଙ୍ଗେ ଫୁଟିଲାଣି। ଏବେ ଆମର ପକାଇଦେବା, ଏ କୋପ୍ତା ସବୁ ପକାଇଦେବା। ଟିକେ ଆଉ ବେଶୀ ଟାଇମ୍ ଫୁଟେଇବାନି, 1 ମିନିଟ୍ ଖାଲି ଫୁଟିଗଲେ ଆମର ରେଡ଼ି ହେଇଯିବ କୋପ୍ତାର ତରକାରୀ। ଟିକେ ଖାଲି ଧଣିଆ ପତ୍ର ପକାଇଦେବା। ଏବେ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ଆମର ଏ କୋପ୍ତାର ଏ ତରକାରୀଟି ରେଡ଼ି ହେଇଗଲା। ଆପଣମାନେ ଆକୁ ରୁଟିରେ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ କରିକି ଏମିତି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।